ଆଜି ଆମେ ବନାଇବା ଘିଅ, ଯାହାକୁ ଆମେ ଅତି ସହଜ ଉପାୟରେ ବନାଇ ପାରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମରେ ତ ଆମକୁ ଏଠି 10ରୁ 15 ଦିନର ସର ଆବଶ୍ୟକତା। ଆଉ ଏଥିପାଇଁ ଗୋଟେ ବଡ଼ ପାତ୍ରରେ କିଛି ପାଣି ନେଇ ନେବା ଆଉ କିଛି ଆଇସ୍ ଦେଇଦେବା। ଯଦି ଆପଣ ଶୀତ ଦିନରେ ଘିଅ କରୁଛନ୍ତି, ତେବେ ଆଇସ୍ର କୌଣସି ଆବଶ୍ୟକତା ନାହିଁ। ଏମିତିରେ ବି ପାଣି ବହୁତ ଥଣ୍ଡା ହୋଇଥାଏ। ଏହା ଉପରେ ଆମେ କିଛି ଆଇସ୍ ପାଣି ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇନେବା ଆଉ ସେଥିରେ କିଛି ସର ଦେଇନେବା। ଯେତେ ଆପଣ ଅଳ୍ପ ସର ନେଇକି ଗ୍ରାଇଣ୍ଡ କରିବେ, ସେତେ ଭଲ ଗ୍ରାଇଣ୍ଡ ହେଇଥାଏ। ମୁଁ ଏଠି ଅଧା ସର ଦେଇ ନେଇଛି ଆଉ କିଛି ରଖିଦେଇଛି। ତାକୁ ଭଲକି ଗ୍ରାଇଣ୍ଡ କରିନେବା। ଆଉ ଭଲକି ଗ୍ରାଇଣ୍ଡ କରିବା ପରେ ଏମିତି ଖୁଆ ପରି ଉପରକୁ ବାହାରି ଆସିବ। ତାକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ଏଠି ଗୋଟେ ସିଲଭର ବାଉଲ୍ ନେଇଛି। ଆପଣ ଚାହିଁବେ ତ ଯେଉଁ କରେଇରେ ଘିଅ ମାରିବେ, ସେ କରେଇ ମଧ୍ୟ ୟୁଜ୍ କରିପାରିବେ। ତେବେ ଏଠି ମୁଁ କିଛି ପାଣି ଦେଇ ନେଇଛି। ଏହା ଉପରେ ଗ୍ରାଇଣ୍ଡ କରିକି ରଖିଥିବା ଲବଣୀକୁ କାଢ଼ି ନେବା ଆଉ ଭଲକି କ୍ଲିନ୍ କରିକି କାଢ଼ି ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଥିବା ଘୋଳ ପାଣି ବା ଦହି ପାଣିକୁ ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଆଉ ଏହି ପ୍ରୋସେସ୍ରେ ବଳକା ରଖିଥିବା ସରକୁ ମଧ୍ୟ ରେଡ଼ି କରିନେବା। ବାକି ତକ ବହୁତ ଭଲ ଭାବରେ ରେଡ଼ି ହେଇଗଲାଣି। ଆଉ ଏହାକୁ ଭଲକି ମିକ୍ସ କରିନେବା ଆଉ ଏକ୍ସଟ୍ରା ପାଣିକୁ କାଢ଼ି ନେବା। ଏବେ ଏଠି ମୁଁ ସବୁ ଘୋଳ ପାଣିକୁ ଗୋଟିଏ ପାତ୍ରକୁ କାଢ଼ି ନେଇଛି। ଏହାର ଗୋଟିଏ ରେସିପି ସେୟାର କରୁଛି, ଏହାକୁ ନ ଫୋପାଡ଼ି ୟୁଜ୍ କରିପାରିବେ। ତେବେ ଆମେ ଏଠି ରଖିଥିବା
ବଟରକୁ ଆମେ କୌଣସି ଏୟାରଟାଇଟ୍ ଡବାରେ ରଖିକି ଫ୍ରିଜରେ ରଖିପାରିବା, ପରେ ଆମେ ଏହାକୁ ୟୁଜ୍ କରିପାରିବା। ତେବେ ଏଇ ବଟରକୁ ଆମେ ଗ୍ୟାସରେ ବସାଇ ନେବା
ଏବଂ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା ଆଉ ହାଇ ଫ୍ଲେମ୍ରେ ହିଁ ଏହାକୁ ମେଲ୍ଟ ହେବା ପାଇଁ ଦେବା। ଏହା ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ମେଲ୍ଟ ହେଇ ସାରିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ, ମିଡ଼ିୟମ୍ କିମ୍ବା ଲୋ ଟୋଟାଲି କରିବା ନାହିଁ। ହାଇ ଫ୍ଲେମ୍ରେ ହିଁ ଏହାକୁ ଫୁଟିବା ପାଇଁ ଦେବା। କିଛି ସମୟ ହାଇ ଫ୍ଲେମ୍ରେ ଫୁଟିଲା ପରେ ଯଦି ଆପଣଙ୍କୁ ଲାଗୁଛି ଉତୁରିବା ଷ୍ଟାର୍ଟ ହେଉଛି, ତେବେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ନ କରିକି ଆପଣ ବାରମ୍ବାର ଏଥିରେ ଚଟୁ ବୁଲାଇ ନେବେ। ତେବେ ଗ୍ୟାସ୍ ତଳକୁ ପଡ଼ିବ ନାହିଁ କିମ୍ବା ଉତୁରିକି ପଡ଼ିବ ନାହିଁ। ଯେହେତୁ ମୁଁ ଏଠି ଛୋଟ ପାତ୍ର ୟୁଜ୍ କରୁଛି, ସେଥିପାଇଁ ଉତୁରି ଯିବାର ସମ୍ଭାବନା ଅଧିକ। ଆପଣ କଡ଼େଇ ଯଦି ୟୁଜ୍ କରୁଛନ୍ତି, ତେବେ ଏଥିରୁ ଉତୁରିବ ନାହିଁ ଟୋଟାଲି। ତଥାପି ଆପଣ ହାଇ ଫ୍ଲେମ୍ରେ ହିଁ ରଖିକି କରିବେ, ତେବେ ଫେଣ ହେଇକି ଉପରକୁ ଆସିବ ନାହିଁ। ତେବେ କିଛି ସମୟ ଚଲେଇଲା ପରେ ଏମିତି କମିଯିବ ଆଉ ଉତୁରିବା ବନ୍ଦ ହେଇଯିବ। ତେବେ ଆମେ ଏହିପରି ଭାବରେ କିଛି ସମୟ ହାଇ ଫ୍ଲେମ୍ରେ ହିଁ ଫୁଟିବା ପାଇଁ ଦେବା। ଆଉ କିଛି ସମୟ ଫୁଟିଲା ପରେ ବଟର୍ କମିବା ଷ୍ଟାର୍ଟ ହେଇଯିବ ଆଉ ଫୁଟ ଫୁଟ ହେବା ବି ସ୍ଥିର ହେଇଯିବ। ତେବେ କିଛି ସମୟ ଫୁଟ ଫୁଟ ହେବା ସ୍ଥିର ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ନହେଲେ ପୋଡ଼ିଯିବ, ଖଇରିଆ ହେଇଯିବ, ଭଲ ଟେଷ୍ଟ ଆସିବ ନାହିଁ, ଭଲ ବାସ୍ନା ଆସିବ ନାହିଁ, ତା ସହିତ ଦେଖିବା ପାଇଁ ସୁନ୍ଦର ମଧ୍ୟ ଲାଗିବ ନାହିଁ। ତେବେ ଦେଖନ୍ତୁ, ଏବେ ଆମର ଫୁଟୁ ଫୁଟୁ ବନ୍ଦ ହେବା ଲାଗିଗଲାଣି। ମୁଁ ସେଥିପାଇଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ନେଉଛି ଆଉ ଏହାକୁ ଏମିତି ହିଁ ଗ୍ୟାସ୍ ଉପରେ ହିଁ ରଖିକି ଛାଡ଼ି ନେଉଛି। ମୁଁ ଏହାକୁ ଥଣ୍ଡା ହେବା ପାଇଁ ଗ୍ୟାସ୍ରୁ କାଢ଼ି ନେଇଛି, ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏହି ଭିତରେ ଆମେ ରଖିଥିବା ଦହି ପାଣିକୁ ଏହାର ପ୍ରୋସେସ୍ ତିଆରି କରିନେବା। ପ୍ରଥମେ ତ ଆମେ ଗୋଟେ ଗ୍ୟାସ୍ରେ କଢ଼ା ଚଢ଼େଇ ନେବା ଏବଂ ଗ୍ୟାସ୍ କଢ଼ା ଉପରେ ରଖିଥିବା ସବୁ ଦହି ପାଣିକୁ ଦେଇନେବା ଆଉ ଗ୍ୟାସ୍ର ଫ୍ଲେମ୍ ହାଇ କରିନେବା। ହାଇ ଫ୍ଲେମ୍ରେ ହିଁ ୟାକୁ ଫୁଟିବା ପାଇଁ ଦେବା। କିଛି ସମୟ ଫୁଟିଲା ପରେ ଛେନା ଛିଣ୍ଡିବା ଷ୍ଟାର୍ଟ ହେବ। ଯଦି ଆପଣଙ୍କୁ ଲାଗୁଛି ଛେନା ଛିଡ଼ୁନି, ତେବେ ଆପଣ ଗୋଟେ ଚାମଚ ଭିନେଗାର ଦେଇପାରିବେ। ତା ନହେଲେ ଯଦି ଲେମ୍ବୁ ଅଛି, ଲେମ୍ବୁର ଫାଳେକୁ ଚିପୁଡ଼ିକୁ ୟା ଉପରେ ଦେଇନେବେ। ଏହିପରି ଭାବରେ ଛେନା ଛିଡ଼ିଯିବ। ଏହାକୁ ଆପଣ ଛେନା କରିକି ଖାଇପାରିବେ, ତା ନହେଲେ ପନିର କରିକି ଖାଇପାରିବେ, ପନିର ଭୁର୍ଜି କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଆପଣଙ୍କୁ ଏଇ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଛେନା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଏହା ଭିତରେ ଆମର ଘିଅ ମଧ୍ୟ ବହୁତ ଭଲ ଭାବରେ ଥଣ୍ଡା ହେଇଯାଇଛି। ଆକୁ ଚେକ୍ କରିନେବା ଆଉ ଏହାକୁ ମୁଁ ଗୋଟେ ପାତ୍ରକୁ ଛାଙ୍କି ନେଉଛି।
ଯଦି ଆପଣଙ୍କ ପାଖରେ ସୂତା କପଡ଼ା ଅଛି, ତେବେ ସୂତା କପଡ଼ାରେ ଛାଙ୍କିବେ, ତା ନହେଲେ ପରିଷ୍କାର ଛାଙ୍କୁଣି ଯଦି ଅଛି, ଛାଙ୍କୁଣିରେ ଛାଙ୍କି ନେବେ। ଏବେ ମୁଁ ଏଠି କିଛି ଛାଙ୍କୁଣିରେ ଛାଙ୍କି ନେଇଛି, ତାପରେ ବି ଆଉ କିଛି ବଳକା ବାହାରି ଯାଇଛି। ତେବେ ଏହାକୁ ମୁଁ ଦେଖନ୍ତୁ, ଆପଣଙ୍କୁ ଏ ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।